ରଣବୀର ଜଣେ ଟକ୍ସିକ ହଜବ୍ୟାଣ୍ଡ, ରହିହେଉନାହିଁ ରଣବୀରଙ୍କ ସହ। ଏମିତି କିଛି କଥା ଏବେ ଇଣ୍ଟରନେଟରେ ଭାଇରାଲ। ରଣବୀର ଆଲିଆଙ୍କ ସମ୍ପର୍କରେ ଆସିବ କି ଫାଟ? ବଲିଉଡର ମୋଷ୍ଟ ରୋମାଣ୍ଟିକ କପଲ ଆଲିଆ ରଣବୀର। ତେବେ କିଛିଦିନ ହେବ ସେମାନଙ୍କ ସମ୍ପର୍କ କୁଆଡ଼େ ଭଲ ଚାଲୁନାହିଁ। ସେମାନଙ୍କ ଦାମ୍ପତ୍ୟ ଜୀବନରେ ମତାନ୍ତର ମନାନ୍ତର ସୃଷ୍ଟି ହୋଇସାରିଛି। ରଣବୀର କୁଆଡ଼େ ଆଲିଆଙ୍କୁ କୌଣସି କଥାରେ ସହଯୋଗ କରୁନାହାନ୍ତି, ଯାହାକୁ ନେଇ ଆଲିଆ କୁଆଡ଼େ କହୁଛନ୍ତି ରଣବୀର ଜଣେ ଟକ୍ସିକ ହଜବ୍ୟାଣ୍ଡ। ତେବେ ଏସବୁ କଥା ଆମେ କହୁନାହୁଁ, ଏସବୁ ଚର୍ଚ୍ଚା ଏବେ ଇଣ୍ଟରନେଟରେ ବେଶ୍ ଭାଇରାଲ ହେଉଛି। ଚଳଚ୍ଚିତ୍ର ନିର୍ମାତା କଫି ୱିଥ୍ କରଣ ସିଜନ୍ 8 ଏହି ଶୋକୁ ଯିଏ ବି ଆସନ୍ତୁ ନା କାହିଁକି, ଟ୍ରୋଲିଂ ହେବା ଥୟ। ଶୋକୁ ଆସୁଥିବା ଅଭିନେତା ଅଭିନେତ୍ରୀ ଅନେକ ସମୟରେ ଟ୍ରୋଲିଂର ଶିକାର ହୋଇଥାନ୍ତି। ନିକଟରେ କରୀନା କପୁର ଏବଂ ଆଲିଆ ଭଟ୍ଟ ଏକାଠି ଶୋରେ ନଜର ଆସିଥିଲେ। ସେବେଠାରୁ ଉଭୟଙ୍କ କମେଣ୍ଟକୁ ଖୁବ୍ ଆଲୋଚନା କରାଯାଉଛି। ଉଭୟ ଅଭିନେତ୍ରୀ ଶୋରେ ସେମାନଙ୍କର ବ୍ୟକ୍ତିଗତ ଜୀବନ ବିଷୟରେ ଖୋଲାଖୋଲି ଭାବେ କଥା ହୋଇଥିଲେ। ଏହି ଶୋରେ ଅଭିନେତ୍ରୀ ଆଲିଆ କହିଥିବା କିଛି କଥାକୁ ବେଶ୍ ଟ୍ରୋଲ କରୁଛନ୍ତି ଦର୍ଶକ। ଆଲିଆଙ୍କ ବ୍ୟକ୍ତିଗତ ଏବଂ ବୃତ୍ତିଗତ ଜୀବନ ସ୍ୱାମୀ ରଣବୀର ଏବଂ ତାଙ୍କ ମଧ୍ୟରେ ଖରାପ ସମ୍ପର୍କକୁ ନେଇ ଦୀର୍ଘ ଦିନ ଧରି ଖବର ଆସିଥିଲା। ବର୍ତ୍ତମାନ ସେ ଏହି ଖବରରେ ମୁହଁ ଖୋଲିଛନ୍ତି। କରଣ ଜୋହର ର୍ୟାପିଡ୍ ଫାୟାର ରାଉଣ୍ଡରେ ଅଭିନେତ୍ରୀଙ୍କୁ ନିଜ ବିଷୟରେ କହିବାକୁ କହିଥିଲେ। ଏହାର ଉତ୍ତରରେ ସେ କହିଥିଲେ, ଏହା ହେଉଛି ଇଣ୍ଟରନେଟର ଯୁଗ। କିଛିଦିନ ତଳେ ସର୍ଜରୀ କରିବା ଖବର ଆସିଥିଲା। କିଛିଦିନ ମୋର ଦାମ୍ପତ୍ୟ ଜୀବନରେ ଝଡ଼ ଉଠିଥିବା ନେଇ ଖବର ମଧ୍ୟ ପ୍ରଚାରିତ ହୋଇଥିଲା। ଅଭିନେତ୍ରୀ ତାଙ୍କ କଥାରେ ସ୍ପଷ୍ଟ କରିଛନ୍ତି ଯେ ତାଙ୍କର ଏବଂ ରଣବୀରଙ୍କ ସମ୍ପର୍କ ଭଲରେ ଚାଲିଛି ଏବଂ ସେମାନଙ୍କ ପାରିବାରିକ ଜୀବନରେ କୌଣସି ଅସୁବିଧା ନାହିଁ। ତେବେ ଆଲିଆ କହିଛନ୍ତି ଯେ ରାହାଙ୍କୁ ନିଜ କୋଳରେ କିଏ ନେବ ସେ ନେଇ ଉଭୟଙ୍କ ମଧ୍ୟରେ ସବୁବେଳେ ଝଗଡ଼ା ହୋଇଥାଏ। ତେବେ ରଣବୀରକୁ ଇଣ୍ଟରନେଟରେ ଟକ୍ସିକ ହଜବ୍ୟାଣ୍ଡ ବୋଲି କହିବା ଉପରେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରି ସେଭଳି କିଛି କହିନଥିବା ସେ କହିଛନ୍ତି। ଏଭଳି ଅନେକ ଗୁଜବ କ୍ଲିପ୍ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏସବୁଥିରୁ ନିବୃତ୍ତ ରହିବାକୁ କହିଥିଲେ ଆଲିଆ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।